ନମସ୍କାର ସାଙ୍ଗମାନେ, ପୁଣି ଆସିଗଲେ ଆଜି ଲୋକସ୍ କାମର ଆଜୀବିକା ରୋଲରେ କାମ କରିବା ପାଇଁ। ତ ଆଗରୁ ଆମେ କ'ଣ ଶିଖିଥିଲେ ନା, ଆଗରୁ ଖାଲି ଆମେ ଜାଣିଥିଲେ କି ବେସିକ୍ ମେମ୍ବର କେମିତି ତିଆରି କରାଯାଏ। ତ ଆଜି ଆମେ ପୁରା ଫୁଲ୍ ପ୍ରୋସେସ୍ଟି ଆମେ ଆଜି ଶିଖିବା। ତ ପ୍ରଥମେ ଆମକୁ ଦେଖନ୍ତୁ, ମୋର ଏବେ କ'ଣ ଅଛି, ଟୋଟାଲ୍ ମେମ୍ବର୍ସ ଅଛି 6। ସେ ଭିତରୁ ପେଣ୍ଡିଂ ଫର୍ ଆପ୍ରୁଭାଲ୍ ଗୋଟେ ପଡ଼ିଛି ଆଉ ଆପ୍ରୁଭ୍ 5 ହେଇଛନ୍ତି। ତ ମୁଁ ମେମ୍ବର ଏବେ ଏଣ୍ଟ୍ରି କରିଥିଲି, ଦେଖିଦିଅନ୍ତୁ ସେ ଭଲ ଭାବରେ। ମେମ୍ବର ମୋର ଦେଖନ୍ତୁ ଏ ସବୁ ଆପ୍ରୁଭ୍ ହେଇଯାଇଛି ପାଞ୍ଚଟି ଆଉ ଗୋଟେ ପେଣ୍ଡିଂ ଫର୍ ଆପ୍ରୁଭାଲ୍ ଦେଇଛି। ତ ଯେତିକି ସବୁ ରାଇଟ୍ ବସିଯାଇଛି ମେମ୍ବର ସାଇଟ୍ ନେମ୍ ସାଇଟ୍ରେ ଏବଂ ତା ସାଇଟ୍ରେ ଦେଖନ୍ତୁ ଆପ୍ରୁଭ୍ଡ ବୋଲି ଲେଖିଦେଇଛି, ସିଏ ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ତା ପୂର୍ବରୁ ଯେଉଁ ପୋଟେନ୍ସିଆଲ୍ ଲଖପତି ଦିଦି ଦେଖନ୍ତୁ, ପ୍ରଥମେ ଯେଉଁଟା ଅଛି ମୋର ଲକ୍ ଚିହ୍ନ ପଡ଼ିଛି, ସେଇଟା ଆପ୍ରୁଭ୍ କରିନାହାନ୍ତି। ଆପ୍ରୁଭ୍ କଲେ ଇଏ ଆମର ବି ଆପ୍ରୁଭ୍ଡ ଲେଖିବ। ତ ଏବେ ମେମ୍ବର, ପ୍ରଥମେ ମେମ୍ବରରୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମକୁ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆମର ଦେଖନ୍ତୁ ମ୍ୟାପ୍ ଅନମ୍ୟାପ୍ ପଳେଇ ଆସିଲା। ଆପଣ ଏଠି ଅନମ୍ୟାପ୍ ଉପରେ କ୍ଲିକ୍ କରିବେ, ତ ପଞ୍ଚାୟତ ଦେଇଦେବେ ଏବଂ CLF ଦେଇଦେବେ। CLF ଦେଲା ପରେ ଆପଣ ଯେଉଁ SHG କରିବା ପାଇଁ ଚାହୁଁଛନ୍ତି, ସେଇ SHGଟି ଆପଣ କରିପାରିବେ। ତାପରେ ଆସିଗଲା ନେମ୍। ତ ମୁଁ ଏବେ ଗୋଟେ ନେମ୍ ଦେଲି। ନେମ୍ ଦେଲା ପରେ ଆମର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଲେଖାଯାଇଛି। ତ ମୁଁ ପ୍ରଥମେ କହିଦେଉଛି, ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଏବେ ସେଭ୍ ଉପରେ କ୍ଲିକ୍ କଲି। ସେଭ୍ କଲା ପରେ ଆମର ପ୍ରୋସିଡ଼ ଆସିଲା। ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର କ୍ୟାପିଟାଲ କ୍ୟାଟେଗୋରୀ ଆମର ଆସିଲା। ଏଠି କ୍ଲିକ୍ କରିବେ। ମୁଁ ଆପଣଙ୍କୁ କହିଥିଲି ଫଣ୍ଡ କ'ଣ, ଲୋନ୍ କ'ଣ, ଯଦି ଜାଣିନାହାନ୍ତି ମୋର ପୂର୍ବ ଭିଡ଼ିଓରେ ଯାଇକି ଆପଣ ଦେଖିପାରିବେ। ତ ମୁଁ ଲୋନ୍ କ୍ଲିକ୍ କଲି। ଲୋନ୍ କଲା ପରେ ଆମର ଆସିଲା ସେ କେଉଁ ଲୋନ୍ ନେଇଛି। ତ ସିଏ ମୋର ବ୍ୟାଙ୍କ ଲୋନ୍ ନେଇଛି। ତ ଟାଇପ୍ ଅଫ୍ କ୍ୟାପିଟାଲ ମାନେ ସେଇ ବ୍ୟାଙ୍କ ଲୋନ୍ ନେଇଛି, ସେ କ'ଣ ଲୋନ୍ ନେଇଛି, ତ ବ୍ୟାଙ୍କରୁ ସେ କ'ଣ ଲୋନ୍ ନେଇକି କିଛି ତ ଲେଖିକି ଆସିଥିବ ନା ଯେ ମୁଁ ଏଇ ବାବଦକୁ ଲୋନ୍ ନେବି ବୋଲି। ତ ଇଏ ଆମର CC loan ପଡ଼ିଗଲା। ତାପରେ ଆସିଗଲା ଏମାଉଣ୍ଟ, ସେ କେତେ ଟଙ୍କା ନେଇଛି। ମାନେ ଗୋଟେ SHG 2 ଲକ୍ଷ ଟଙ୍କା ଉଠେଇଛି, ସେ କେତେ ଟଙ୍କା ସେଇ ଭିତରୁ ନେଇଛି, ତ 20,000 ପଡ଼ିବ। ତ ଇଏ ଆମର 20,000 ନେଇଛି। ତ ତାପରେ ଆମେ କ'ଣ କରିବା ନା, ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଯଦି ଆଉ କିଛି ବି ଲୋନ୍ ନେଇଥିବେ, ତାହେଲେ ଆଡ଼୍ ମୋର୍ ଉପରେ କ୍ଲିକ୍ କରିକି ଆପଣ ଏଠି ଏକ୍ସଟ୍ରା ଆଡ଼୍ କରିପାରିବେ। ତ ଏବେ ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଆମର ଦେଖନ୍ତୁ ପଳେଇ ଆସିଲା ଫାର୍ମ, ନନ୍ ଫାର୍ମ, ଅଦର। ତ ସେଇ ମେମ୍ବରଟିର ପରିବାରରେ କ'ଣ କରୁଛନ୍ତି, ଚାଷ କରୁଛନ୍ତି, ବିଜନେସ୍ କରୁଛନ୍ତି, ସର୍ଭିସ୍ କରୁଛନ୍ତି ବା କିଛି ଅଦର ମାନେ ଜଙ୍ଗଲ ଜାତୀୟ କିଛି ଆଣିକି ବିକ୍ରି କରୁଛନ୍ତି, ସେସବୁ ପଚାରିଛି। ତ ଏଇ ମେମ୍ବରଟି ମୋର କ'ଣ କରିଛି ନା ଏଗ୍ରିକଲଚର ଲାଇନ୍ରେ ଅଛି। ତ ଏଠି ମୋର ପକାଇଦେଲି। ପକାଇଲା ପରେ ଆମେ ଏବେ କ'ଣ କରିବା ନା ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ମୋ ମେମ୍ବରଟି ପଳେଇ ଆସିଲା, ପଦ୍ମିନୀ ପାତ୍ର, ଏଇଠି ପାର୍ସିଆଲି କମ୍ପ୍ଲିଟେଡ଼ ଲେଖିଛି। ତାକୁ ଆମକୁ ଟୋଟାଲ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏତିକି ଯାକେ ଆମେ ଆଗରୁ କରିଥିଲି ଭିଡ଼ିଓରେ, ଏବେ ଆମେ ଆଗକୁ ବଢ଼ିବା। ତ ଏବେ କ'ଣ କରିବା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଦେଖନ୍ତୁ ଲାଇଭଲିହୁଡ଼ ଆକ୍ଟିଭିଟିସ୍ ଲେଖିଛି, ସେଇ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଏମିତି ସବୁ ପଳେଇ ଆସିବ। ଲେଖା ହେଇଛି କ୍ରପ୍ସ, ବେଡ୍ସ, ଏଗ୍ରିକଲଚର, ହର୍ଟିକଲଚର। ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ ଗ୍ରାସ୍ ଇନକମ୍, ନେଟ୍ ଇନକମ୍ ଏଠି ପକାଇବା ପାଇଁ ସେ କହୁଛି। ତ ଏଠି ଆଡ଼୍ ସିଜନ୍ ପକାଇବା ଆମେ। ପକାଇ ସାରିଲା ପରେ ଆମର ଦେଖନ୍ତୁ ସିଜିନ୍ ପଳେଇ ଆସିଲା, କ୍ରପ୍ ନେମ୍ ଆସିଲା, income, area, area under crop, production unit, total production, ଏସବୁ ଡିଟେଲ୍ସ ଆମର ପଳେଇ ଆସିଲା। ତ ସିଜିନ୍ ପକାଇବା, ସେ କେଉଁ ସିଜିନ୍ରେ କ'ଣ ଚାଷ କରିଛି। ତ ଆମର ଇଏ ଖରିଫ ଚାଷ କରିଛି, ତ ଏଠି ଖରିଫ ଚାଷ ଦେଇଦେଲି। ତାପରେ ଏଠି କ୍ରପ୍ ନେମ୍ ମାନେ ଖରିଫ ଚାଷ, ମାନେ ଖରିଫରେ କ'ଣ କରୁଛି ସିଏ, ଆମର ଏଠି ରାଇସ୍ କରୁଛି। ତ ଏରିଆ କେତେ ଏରିଆ ଭିତରେ କରୁଛି, ତ ଏରିଆ ମାନେ କେତେ ଏରିଆ ଭିତରେ କରୁଛି ସେଟାକୁ କ'ଣ କୁହନ୍ତି, ତ ଏକର୍ସରେ ଆମର କରୁଛି। ତ ଏବେ ଆମେ କ'ଣ କରିବା ନା ଏରିଆ ଅଣ୍ଡର କ୍ରପ୍ସ, ଆମର ଇଏ ହାଫ୍ ଡିସମିଲରେ କରୁଛି, ମାନେ ହାଫ୍ ଡିସମିଲଟା ଆମର କେତେ ଅଣ୍ଡର ଯାଉଛି, 0.5। ତ ଆମେ ଏଠି 0.5ରେ ପକାଇଦେବୁ। ପକାଇଲା ପରେ ଆମର ଦେଖନ୍ତୁ ପ୍ରଡକ୍ସନ୍ ୟୁନିଟ୍, ତାର ସେ 0.5ରେ ଯେଉଁ ଚାଷ କରୁଛି ସେ ଭିତରେ ପ୍ରଡକ୍ସନ୍ କେତେ ପାଉଛି ଆଉ ସେଇଟା କେମିତି ମାନେ କେଉଁ ହିସାବରେ ପାଉଛି, କେଜିରେ ପାଉଛି ନା କୁଇଣ୍ଟାଲରେ ପାଉଛି। ତ ଇଏ ଆମର କୁଇଣ୍ଟାଲରେ ପାଉଛି, ଏଇ ସରି କେଜିରେ ପାଉଛି। ତାପରେ ଆସିଗଲା ଆମର ଟୋଟାଲ୍ ପ୍ରଡକ୍ସନ୍, ସେ ସେଇ କେଜିରେ ପାଉଛି ସେତିକି ଧାନ, ତ କେତେ ପାଉଛି, ଟୋଟାଲ୍ ପ୍ରଡକ୍ସନ୍ କେତେ ପାଉଛି। ତ ମୋର ଇଏ 500 ପାଉଛି, 500। ତ ଏବେ ଆସିଗଲା use MSP for calculation, ଆମର ଏଇଟା ଠିକ୍ ଅଛି ନ ଅଛି। Average market percent, market price ମାନେ ଗୋଟେ କୁଇଣ୍ଟାଲକୁ, ସରି, ଗୋଟେ କେଜି କି ଆକ୍ଚୁଆଲି ମାର୍କେଟ ପ୍ରାଇସ୍ ଅନୁସାରେ କେତେ। ତ ଆମର ଇଏ ମାର୍କେଟ ପ୍ରାଇସ୍ ସମସ୍ତଙ୍କର ତ ସେମ୍ ନଥାଏ, ଆପଣ ବି ଦେଖିକି ପକାଇଦେବେ।
ଆପଣ ବୁଝିକି ମାର୍କେଟରେ ପ୍ରାଇସ୍ ଅନୁସାରେ ଆପଣ ଏଠି ଦେବେ। ତ ଗ୍ରାସ୍ ଇନକମ୍ ଦେଖନ୍ତୁ, ଗ୍ରାସ୍ ଇନକମ୍ ଆମର ପଳେଇ ଆସିଲା। ଆମର ଗ୍ରାସ୍ ଇନକମ୍ ହେଉଛି 65,000 ଟଙ୍କା ପଳେଇ ଆସିଲା। ତ ଏକ୍ସପେଣ୍ଡିଚର୍ ଆମର କ'ଣ ପଡ଼ିବ ନା, ଆମର ଦେଖିଦିଅନ୍ତୁ ସିଡ଼୍ସ ଆମର ଏକ୍ସ ମାନେ ୟା ମାନେ ହେଉଛି ଆମେ କେତେ କ'ଣ ଖର୍ଚ୍ଚ କରିଛନ୍ତି। ତ ସିଡ଼୍ସ ଆଣ୍ଡ ଅଦର ଇନପୁଟ୍ସ, ତ ସିଡ଼୍ସ ବାବଦକୁ ଆମେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ତ ମୁଁ ତ ସିଡ଼୍ସ ବାବଦକୁ ମେମ୍ବରଟି 5,000 ଟଙ୍କା ଖର୍ଚ୍ଚ କରିଛି। ତ ଫିଲ୍ଡ ପ୍ରିପାରେସନ୍ ମାନେ ଏଇ ଯେତେବେଳେ ସେ କିଆରି ସବୁ କରୁଛି, ସେ ଯେଉଁ କରିବ ମାନେ କତି କରନ୍ତୁ କିମ୍ବା ସାଇଜ୍ କରୁଥିବ ସେ ବିଲ୍ ତାଙ୍କର ଏରିଆଟା, ସେଇ ଭିତରେ କେତେ ଟଙ୍କା ଖର୍ଚ୍ଚ କରିଛି। ତ ଏ ମେମ୍ବରଟି 3,000 ଟଙ୍କା ଖର୍ଚ୍ଚ କରିଛି। ମେମ୍ବରଟି 3,000 ଟଙ୍କା ଖର୍ଚ୍ଚ କରିଛି। ତାପରେ ଆସିଲା ଆମର ଫର୍ଟିଲାଇଜର୍ ଆଣ୍ଡ ନ୍ୟାଚୁରାଲମେଣ୍ଟ ଆମର ଆସିଗଲା। ୟା ମାନେ ଫର୍ଟିଲାଇଜେସନ୍ ହେଲା ବେଳକୁ କେତେ ଟଙ୍କା ସେ ଖର୍ଚ୍ଚ କରିଛି ସାର ବାବଦକୁ ଆମର ଏଠି ଲେଖିଦେବା। ମୋର ଏ ମେମ୍ବରଟି 1,000 ଟଙ୍କା ଖର୍ଚ୍ଚ କରିଛି। ତାପରେ ଆସିଲା ଇନସେକ୍ଟ ପେଷ୍ଟ ମ୍ୟାନେଜମେଣ୍ଟ କଷ୍ଟ, ତାର କେତେ ଟଙ୍କା ସେଇଟା। ତ ଏଇ ମେମ୍ବରଟା ବି ଆମର 1,000 ଖର୍ଚ୍ଚ କରିଛି। ତାପରେ ଆସିଲା ଇରିଗେସନ୍ କଷ୍ଟ, ସେ କେତେ ଟଙ୍କା, ଏ ବି ଆମର 1,000 ଟଙ୍କା ଖର୍ଚ୍ଚ କରିଛି। ତାପରେ ଆସିଗଲା ଲେବର କଷ୍ଟ, କାମ କରୁଥିବା ଦିନ ମଜୁରିଆ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ଦିନ ମଜୁରିଆ ଲେବର, ଆଉ ସିଏ ବି ମଧ୍ୟ ସେ ବିଲରେ ସେ ଚାଷ କରିଛି, ତ ସିଏ ବି ଗୋଟେ ଲେବର। ତ ଏବେ ସେ କେତେ ଟଙ୍କା ଖର୍ଚ୍ଚ କରିଛି ଆମର? ତ ସିଏ ଆମ ଲେବର ବାବଦକୁ ଆମର ଯାଇଛି 15,000 ଟଙ୍କା। ଲେବର ବାବଦକୁ ଆମର 15,000 ଟଙ୍କା ଖର୍ଚ୍ଚ ହୋଇଛି। ତ ଅଦର କଷ୍ଟ ଆମର ଅନ୍ୟାନ୍ୟ ଖର୍ଚ୍ଚ ରହିଯାଇକି ମିଶି ମୁଶାଇ କେତେ ଟଙ୍କା ହେଉଛି? ଅନ୍ୟାନ୍ୟ ଖର୍ଚ୍ଚ ଆମର ଆସିଗଲା 8,000। ତ ଟୋଟାଲ୍ ଆମର 34,000 ଟଙ୍କା ଆମର ଖର୍ଚ୍ଚ ହେଇଛି। ତ ଏବେ ଆମେ କରିବା ନା ସେଭ୍। ସେଭ୍ କରିଦେଲା ପରେ ଆମର ଦେଖନ୍ତୁ ପଳେଇ ଆସିଲା ଖରିଫ ଚାଷରେ ମୋର ଟୋଟାଲି ଗ୍ରାସ୍ ଇନକମ୍ ହେଉଛି 65,000 ଟଙ୍କା ଏବଂ ନେଟ୍ ଇନକମ୍ ହେଉଛି 31,000 ଟଙ୍କା। ତ ଏବେ ଦେଖିପାରୁଥିବେ, ସବୁବେଳେ ଗ୍ରାସ୍ ଇନକମ୍ଟା ଆପଣଙ୍କର ଅଧିକ ହେଇଥିବା ଦରକାର ଏବଂ ଲକ୍ଷେ ଟଙ୍କାରୁ କମ୍ ହେଇଥିବା, ସେଇ ମେମ୍ବରଟିକୁ ହିଁ ଆପଣ ଲକ୍ଷପତି ବନିପାରିବେ। ସିଏ ସମ୍ଭାବ୍ୟ ଲକ୍ଷପତି ଦିଦିରୁ ଲକ୍ଷପତି ଦିଦି ହେବା ପାଇଁ ଯୋଗ୍ୟ ଅଟେ। ଆଉ ଯେଉଁମାନେ ଲକ୍ଷେ ଟଙ୍କା ଉପରକୁ ଅଲରେଡ଼ି ଇନକମ୍ କରୁଛନ୍ତି, ସେମାନେ ହେଉଛନ୍ତି ଆମର ଲକ୍ଷପତି ଦିଦି। ତ ଏବେ ଆମେ କ'ଣ କରିବା ନା, ଏବେ ଆମେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଆପଣ ଦେଖିବେ ଆମର ଯେ ଏଇଠି କ୍ରପ୍ସ ବେସ୍ଡ ଏଗ୍ରିକଲଚର ହର୍ଟିକଲଚର ପାଖରେ ଆମର କ'ଣ ରାଇଟ୍ ଚିହ୍ନ ଥିଲା କି? ନଥିଲା। ଏବେ ଆପଣ ସେ ରାଇଟ୍ ଚିହ୍ନ ଦେଖନ୍ତୁ ଆମର ପଳେଇ ଆସିଛି। ତାପରେ ଆମର ଯଦି ଭ୍ୟୁ ସମରି ଦେଖିବା ପାଇଁ ଚାହୁଁଛନ୍ତି, ସେଟାକୁ କ୍ଲିକ୍ କଲା ପରେ ଆପଣ ଯାହା ଯାହା ବାୟୋଡାଟା ଭରିଛନ୍ତି ଏଠି ସବୁ ଡିଟେଲ୍ସ ଦେଖେଇଦେବ। ଆଉ ଯଦି ଆପଣ ଏଟାକୁ ଆପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି କ'ଣ କରିବେ ନା, ସେଣ୍ଡ ଫର୍ ଆପ୍ରୁଭ୍ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ଆପଣଙ୍କର ଡାଟା ସେଣ୍ଡ ଆପ୍ରୁଭାଲକୁ ପଳେଇବ। ଦେଖନ୍ତୁ, ପଳେଇଲା ପରେ ଆମର କ'ଣ ହେଇଯାଇଛି ନା, ପଦ୍ମିନୀ ପାତ୍ର ଆପ୍ରୁଭାଲ୍ ପେଣ୍ଡିଂ ଅଛି, ଯେଉଁଟାକି ଆପଣଙ୍କର ବ୍ଲକ୍ ଷ୍ଟାଫ୍ ଆପଣଙ୍କ ଇଏକୁ ଆପ୍ରୁଭ୍ କଲେ ଆପଣଙ୍କୁ ବି ଆପ୍ରୁଭ୍ଡ ହେଇଯିବ ଏବଂ ମେମ୍ବର ସାଇଡ଼୍ରେ ଯେଉଁ ଲକ୍ ଚିହ୍ନ ଅଛି, ସେ କ'ଣ ହେଇଯିବ ନା ଆମର ଇଏ ରାଇଟ୍ ଚିହ୍ନ ବାଜିବ। ଯଦି ବା ସେମାନେ କରିନଥିବେ, ଆପଣଙ୍କର 24 ଘଣ୍ଟା ଭିତରେ ଆପଣଙ୍କର କ'ଣ ହେଇଯିବ ନା ଇଏ ଅଲରେଡ଼ି ଆପ୍ରୁଭ୍ ହେଇଯିବ। ତ ଏହିଭଳି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମିଠା ମିଠା କମେଣ୍ଟ ଜଣାନ୍ତୁ ଯଦି କିଛି ପ୍ରୋବ୍ଲେମ୍ ଥାଏ। ତ ରହୁଛି, ନମସ୍କାର।